ଆଜି ଲଞ୍ଚରେ ସ୍ପେଶାଲ୍ କ'ଣ ହେଇଛି, ଆସନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଏଠି ସୁନସୁନିଆ ଶାଗ ଅଛି। ତାମାନେ ଆପଣ ଗେସ୍ କରିସାରିଥିବେ କି ଆଜି ଶାଗ ହେବ ନିହାତି ଭାବରେ। ତ ଶାଗ ବଛା ଚାଲିଛି, ଯେଉଁଟାକି ବାଡ଼ି ଶାଗ, ବାଡ଼ିରୁ ଆସିଛି। ସେପଟେ ଆଉ ଗୋଟେ ଶାଗ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଜି ଦୁଇଟା ଶାଗ ମିକ୍ସ ହେଇକି ହେଉଛି। ଏପଟେ ଦେଖନ୍ତୁ, କଳମ ଶାଗ ଅଛି, ଯେଉଁଟା ବି ବାଡ଼ିରୁ ହେଇଛି, ମାନେ ଯେଉଁ ଘରେ ହେଇଛି, ପୋଖରୀରେ ହୁଏ। ତ ଦେଖନ୍ତୁ, ଏଠି କଳମ ଶାଗ ଅଛି, ସୁନସୁନିଆ ଶାଗ ଅଛି। ଦୁଇଟା ଯାକ ଶାଗ ମୋର ବହୁତ ଫେଭରାଇଟ୍, ବଢ଼ିଆ ବି ଲାଗେ। ଶାଗ ଭିତରେ କହିବାକୁ ଗଲେ ଏଇ ଦୁଇଟା ଶାଗ ହିଁ ଭଲ ଲାଗେ ସବୁଠୁ ବେଶୀ। ତ ଆଜି ଏଇ ଦୁଇଟା ଶାଗ ମିଶିକି ହେବ। ଆଉ ବଛା ଚାଲି ତାକୁ ବାଛିବାକୁ ପଡ଼େ, କାହିଁକିନା ଏଇଟା ପୋଖରୀରୁ ଆସିଥାଏ ନା, ବହୁତ କାଦ ହେଇଥାଏ କିମ୍ବା ଆହୁରି କେତେ ପତ୍ର ହେଇଥାଏ, କ'ଣ ସବୁ ତା ଭିତରେ ଥାଏ। ତ ଝାଡ଼ିକି, ଆହୁରି ପତ୍ର ବହୁତ ଶୁଖି ଯାଇଥାଏ, ତ ତାକୁ ଝାଡ଼ିକି ତାକୁ କରିବାକୁ ପଡ଼େ, ଗୋଟେ ଜାଗାରେ ରଖିବାକୁ ପଡ଼େ। ତ ଏପଟେ ଶାଗ ବଛା ଚାଲିଛି, ସେପଟେ ଦେଖିବା କ'ଣ ଅଛି। ତ ଏପଟେ ଦେଖୁଥିବେ, ଗୋଟେ ଜାଗାରେ ଆମର ଓଉ ଅଛି ଆଉ କିଛି ରସୁଣ ଭାଗ ଭାଗ ହେଇକି ହେଇଛି। ଆକ୍ଚୁଆଲି ଭାଗ ଭାଗ ହେଇକି ଅଛି, ସେଇଟା ଟିକେ ଅଲଗା ଜିନିଷ ପାଇଁ, ଦୁଇଟା ମସଲା ପାଇଁ। ଏଠି ଟିକେ ମସଲା ଅଛି, ଯେଉଁଟାକି ସୋରିଷ ମସଲା, ସେଇଟା ଖଟାରେ ଦିଆଯିବ। ଏଠି ଶାଗ କଟା ହେଇଗଲାଣି ଆମର। ଏପଟେ ଦେଖନ୍ତୁ, ଭାତ ବସିଛି। ଆଉ ଏପଟେ ଦେଖିପାରୁଥିବେ, ଏଇଠି ଇଲିଶି ମାଛ ଅଛି ଆଉ ଏଠି ଆଉ ଗୋଟେ ମାଛ ଅଛି। ତ ଦୁଇଟା ମାଛ ଅଛି। ତ ଆଜି ମାଛ ହେବ, ଆକ୍ଚୁଆଲି ମାଛ ହେବାର ଅଛି। ଆଉ ତ ତେଣୁ ମାଛ ଅଣ୍ଡା ବି ହେବାର ଅଛି, ଯେଉଁଟାକି ମୁଁ ଖାଇବି। ଆଜି ଟିକେ ଲଞ୍ଚ ଟିକେ ଅଲଗା ଟାଇପ୍ର ହେଉଛି, ଯାହାର ଯାହା ଇଚ୍ଛା ସେଇ ଟାଇପ୍ର ଖାଇବା ଟାଇପ୍ର ହେଉଛି। ତ ଏପଟେ ଦେଖନ୍ତୁ, ଓଉ ମାନେ କଷା ଚାଲିଛି ଓଉଟାକୁ, ତ ତାକୁ ଖଟା ହେବ। ତ ଏବେ ଆମେ ଟିକେ କ'ଣ କରିବା, କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛନ୍ତି ମା, ତ ଯାହାଫଳରେ କି ତା'ର କଲର୍ ବହୁତ ବଢ଼ିଆ ଆସିଯିବ। ତ ଏବେ ଆମର ଓଉଟା ଚାଲିଛି। ତ ଓଉ ଖଟାଟା ବହୁତ ଭଲ ଲାଗେ। ଓଉ ଖଟା ବହୁତ ଟାଇପ୍ର ହୁଏ, ଡିଫରେଣ୍ଟ ଟାଇପ୍ର। ମୁଁ ଗୋଟେ ରେସିପି ଆପଣମାନଙ୍କୁ ଛାଡ଼ିଥିଲି, ସେଇଟା ଆପଣ ବନାନ୍ତୁ, ବହୁତ ଭଲ ଲାଗିବ। ଯେଉଁଟାକି ଅଦା ଦେଇକି ତିଆରି ହେଇଥିଲା, ମା ଅଦା ଦେଇକି ବନେଇଥିଲେ। ବଟ୍ ଆଜି ଯେଉଁଟା ବନାଉଛନ୍ତି, ସେଇଟା ସୋରିଷ ମସଲା ଦେଇକି ବନାଉଛନ୍ତି। ହଁ, ତ ଏପଟେ ଦେଖିବା, ଏଇଟା ତ ହେଲା ସାଧାର ମାଆଙ୍କ ପାଇଁ ଯେଉଁଟା ହେଉଛି। ଏଇଠି ଆମର ଦେଖନ୍ତୁ, ଇଲିଶି ଭଜା ଚାଲିଛି। ତ ଇଲିଶି ମାଛ ଆଜି ଭଜା ହେବ, ଖାଲି ଭଜା ଖିଆ ହେବ, କଡ଼କଡ଼ିଆ ଭଜା ଯେଉଁ ଥାଏ ତାକୁ ଖିଆ ହେବ। ତ ଇଲିଶି ତ ଭଜା ଚାଲିଛି। ଆଉ ଇଲିଶି ମାଛର ଆଉ ଗୋଟେ ଜିନିଷ ହେଉଛି ଯେ ବହୁତ କଣ୍ଟା ଥାଏ, ତ ସେଥିପାଇଁ ମୋତେ ଜମା ବି ଭଲ ଲାଗେନି। ଆଉ ଏପଟେ ଦେଖୁଥିବେ, ପିଆଜ ମାନେ ଅଲରେଡ଼ି ଫ୍ରାଏ ହେଉଛି। ତ ଏଇଟା ଝୋଳ ହେବ, ମାଛ ଭଜା ହେଇଗଲାଣି, ତ ଏଇଟା ଝୋଳ ହେବ। ଏଇଟା ହେଲା ଭଜା। ତ ଝୋଳ ପାଇଁ ଆମର ପଡ଼ିଯାଇଛି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲା ପରେ ମା ସେଥିରେ କ'ଣ କରୁଛନ୍ତି ନା ଆଳୁ ପକାଇଦେବେ, କାରଣ ଆଳୁ ସହିତ ପିଆଜଟା ଭାଜିଲେ ବେଶୀ ଭଲ ଲାଗେ। ତ ମା ଏବେ ଆଳୁ ଆଡ଼୍ କରିଦେଉଛନ୍ତି। ଦେଖିବେ, ଯେମିତି ମୁଁ କହିଥିଲି, ମାଛ ଝୋଳ କରିବାର ତରିକା ସବୁ ଅଲଗା ଅଲଗା ଥାଏ। ଆମ ଘରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ତରିକାରେ ହୁଏ। ଡେଲି ଅଲଗା ଅଲଗା ଟାଇପ୍ର। ଯଦି ଆମର ମାଛ ହେଉଛି, ମାଛର ଭେରାଇଟିଜ୍ ହୁଏ ଆଉ ତା'ର ଝୋଳ ଭିତରେ ବହୁତ ଡିଫରେନ୍ସ ଥାଏ। କେତେବେଳେ ପୋସ୍ତ, କେତେବେଳେ ସୋରିଷ, କେତେବେଳେ ଖାଲି ଅଦା ରସୁଣ ପେଷ୍ଟ, କେତେବେଳେ କିଛି ପଡ଼ିନଥାଏ, ଖାଲି ଦହି ଦେଇକି। ବହୁତ ସାରା ଅଛି। ଯେମିତିକି ମୁଁ ଆପଣଙ୍କୁ ରେସିପି ବହୁତ ଗୁଡ଼ା ଦେଇଛି, ଆଗକୁ ବି ଦେବି। ତ ଏବେ ଆମର ଆଳୁ ଭଜା ହେଇଗଲାଣି, ତ ଏବେ ମସଲା ଦେଇଦେବେ। ଏଇଟା ଆକ୍ଚୁଆଲି ସୋରିଷ ମସଲା ରହୁଛି, ସୋରିଷ ପୋସ୍ତ ଦୁଇଟା ଯାକ ଦେଇକି ହେଉଛି। ତ ତେଣୁ ତା'ର କଲର୍ ବି ଦେଖୁଥିବେ, ତରକାରୀ କେତେ ସୁନ୍ଦର କଷାଟା ହେଇଯାଇଛି। ମାଛ ଝୋଳ ପୁରା ମାଛ ଝୋଳ ଭଳିଆ ହିଁ ଲାଗିବ। ତ ସେପଟେ ଚାଲନ୍ତୁ, ମା ଗୋଟେ କ'ଣ କାଟୁଛନ୍ତି ଦେଖିବା। ଏଇଟା ଆମର ଛାଡ଼ିଦେବା ଫୁଟିବା ପାଇଁ। ତ ଏଇଠି ଦେଖନ୍ତୁ, ପୋଟଳ କଟା ହେଉଛି ଆଉ କୁନ୍ଦୁରି ବି କଟା ହେଉଛି। ତ ପୋଟଳ ଆଉ କୁନ୍ଦୁରି ଦୁଇଟା ଯାକ ଭଜା ହେବ ଆଜି। ସାଧା ଯେହେତୁ, ମା ଯେହେତୁ ସାଧା ଖାଆନ୍ତି, ତ ମାଆଙ୍କ ପାଇଁ ଆଜି ସାଧାରେ ଏଇଆ ଅଛି। ସେ ଟିକେ ଆଜି ଦହି ପଖାଳ ଖାଇବେ ବୋଲି କହିଲେ। ତ ପଖାଳରେ ଟିକେ ଭଜା ଖାଇବେ ସେ, ଭଜା ଟିକେ ଖାଇଲେ ଭଲ ଲାଗେ। ତ ତେଣୁ ଯେହେତୁ ନନଭେଜ୍ ହେଉଛି, ପୁଣି ନନଭେଜ୍ ହେଉଛି, ପୁଣି ଭେଜ୍ ହେଉଛି, ପୁଣି ନନଭେଜ୍ ହେଉଛି, ପୁଣି ଭେଜ୍ ହେଉଛି, ଆଉ ସେଥିପାଇଁ ଶାଗ ବି ଅଛି, ଭଜା, ତାଙ୍କୁ ଦହି ପଖାଳ ଭଲ ଲାଗିବ। ତ ତେଣୁ ସେଥିପାଇଁ ସେ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ଟିକେ ଗରମ ଗରମ ଭଜା ହେବ ଦେଲେ ଭଲ ଲାଗେ ନା, ଗରମ ଗରମ ଭଜା ମାନେ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ଭଜା ଚାଲିଛି। ଆଉ କୁନ୍ଦୁରି ଆଉ ଇଏ ପୋଟଳ ପକାଇଦେଲେ ହେଇଗଲା। ଏଥିରେ ଆଳୁ ପଡ଼ିନି, ଯେଉଁଟାକି ମୁଁ ବହୁତ ଖୁସି, କାରଣ ମୁଁ ଆରାମସେ ନ ବାଛିକି ଖାଇପାରିବି। ଏଠି ଦେଖନ୍ତୁ, ଆମର ମାଛ ଝୋଳ ହେଇଗଲାଣି। ମାଛ ଝୋଳର କଲର୍ ବି ଆପଣ ଦେଖିଥିବେ, ମାଛ ଝୋଳ ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାମାନେ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେବ ଏଇ ମାଛ ଝୋଳ ଆଜି, ଆଉ ବହୁତ ଟେଷ୍ଟି ହେବ। ତ ମାଛ ଝୋଳ ପାଇଁ ଆମର ମାଛ ଝୋଳ ପୁରା ଅଲମୋଷ୍ଟ ରେଡ଼ି ଦେଖନ୍ତୁ। ତ ଆମେ ଛାଡ଼ିଦେବା। ତ ମୁଁ କ'ଣ ଖାଇବି ଆଜି, ଆକ୍ଚୁଆଲି ମୋ ପାଇଁ କ'ଣ ବନଉଛି, ଆସନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ, ଦୁଇଟା ବ୍ରାଉନ୍ ବ୍ରେଡ଼୍ ଅଛି, ଯେଉଁଟାକି ମୁଁ ଟିକେ ଦେଶୀ ଘିଅ ଦେଇକି ବନେଇଛି। ଟିକେ ଘିଅ ପକାଇ ଦେଇଛି, ଘିଅ ଦେଇକି ସେକୁଛି, ଦେଖିପାରୁଥିବେ। କାରଣ ଦେଶୀ ଘିଅର ଖାଇଲେ ଆଉ କିଛି ଦରକାର ନାହିଁ, ଦେଶୀ ଘିଅ ଟିକେ ଖାଇବା ଦରକାର। ଏଇଠି ଦେଖନ୍ତୁ, ମୋର ଗୋଟେ ଅଣ୍ଡାରେ ପିଆଜ, ଲଙ୍କା ଆଉ ଟମାଟୋ ସବୁ ପକାଇ ଦେଇଛି ମୁଁ, ଟିକେ ଗୋଲମରିଚ ଗୁଣ୍ଡ।
ତ ଏଇଠି ଦେଖନ୍ତୁ, ମୋ ଲଞ୍ଚ ପ୍ଲେଟ୍ରେ କ'ଣ ଅଛି ଦେଖିପାରୁଥିବେ। ଏଠି ଅଣ୍ଡା ଭୁଜିଆ ଅଛି, ଯେଉଁଥିରେ କି ମୁଁ ପିଆଜ, ଟମାଟୋ, ଲଙ୍କା ସବୁ ପକାଇ ଦେଇଛି, ମୋତେ ଭଲ ଲାଗେ। ଆଉ ଟିକେ ଜିରା ବି ଫୁଟେଇ ଦେଇଛି। ସେପଟେ ବ୍ରାଉନ୍ ବ୍ରେଡ଼୍ ଅଛି, ଯେଉଁଟାକି ସେକା ହେଇଛି ଦେଶୀ ଘିଅରେ। ଆଉ ଏଠି କୁନ୍ଦୁରି ଭଜା, ଶାଗ, ଆଉ ସବୁଠୁ ଟେଷ୍ଟି ଯେଉଁଟାକି ଆଜି ସବୁଠୁ ବେଶୀ ଭଲ ହେଇଛି ହେଲା ଓଉ ଖଟା। ତ ଓଉ ଖଟା ଏଠି ଟିକେ ଅଛି। ତ ଏତିକି ଲଞ୍ଚ ମୋର ପାଇଁ ପୁରା ଏନଫ୍, ମୋ ପାଇଁ ବହୁତ ହେଭି। ତ ଆଜି ଲଞ୍ଚରେ ଆମର ଏତିକି ପ୍ରିପାରେସନ୍ ଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କୁ ଏମିତି ମୋର ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟସରେ ନିଶ୍ଚୟ ଜଣାଇବେ। Thank you.